ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁ ସେୟାର କରିଥିଲି, ବାଙ୍ଗାଲୋର କେମିତି ଯାଇଥିଲି, ସେଠି କ'ଣ କ'ଣ ସବୁ ନେଇକି ଭଉଣୀ ମୋର ବୁଲେଇଥିଲା। ଆଉ ବାଙ୍ଗାଲୋରର ସବୁଠୁ ମାନେ କହନ୍ତି ଫେମସ୍ ପ୍ଲେସ୍ ଯେଉଁଟାକି ଆମର ମୈସୂରରେ ମାଇସୁର ପ୍ୟାଲେସ୍, ସେଠିକି ତ ମୁଁ ଆପଣଙ୍କୁ ଯାଇଥିଲି। ତା ସହିତ ବ୍ଲଗ୍ ବହୁତ ଡେରି ହେଇଗଲାଣି ସେୟାର କରିବାକୁ, ତଥାପି ଆଜି ବ୍ଲଗ୍ ସେୟାର କରିଛି। କେମିତି ଲାଗିଲା ନିହାତି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ଚାଲନ୍ତୁ ବୁଲିବା ମାଇସୁର ପ୍ୟାଲେସ୍, ଯେଉଁଟାକି ବହୁତ ହି ଫେମସ୍ ଜାଗା ଆଉ ତା'ର ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ, ରାଜାଙ୍କର ସବୁ ଜିନିଷ କେମିତି ସବୁ ଅଛି, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରୁଛି। ତେଣୁ ଚାଲନ୍ତୁ ଆଗେ ମାଇସୁର ପ୍ୟାଲେସ୍ ବୁଲିବା, ତାପରେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା।
ଠିଆ ହଉନୁ ମା ପାଖରେ, ବାପାଙ୍କ ପାଖରେ ଫଟୋ ଉଠେଇ ଦଉଛି। ଠିଆ ହୁଅ, ଠିଆ ହୁଅ।
ଅଣ୍ଡା ଧରୁନାହାନ୍ତି, ବାଡ଼ି ଧରିଛନ୍ତି, ଆସିବେ ଦୁମ୍ କିନି ତା ମୁଣ୍ଡକୁ ମାରି।
ହାଇ ରାଜା, ରାତିରେ ସବୁ ଦେଖିବେ, ଲାଇଟ୍ ଶୋ ହବ।
गुण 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 विधिपतिनुतं पदसरसिजं भगवमलिव मरकतनिकं मदकरि।
ସୋ ଫ୍ରେଣ୍ଡସ୍, ଆମେ ତ ମାଇସୁର ପ୍ୟାଲେସ୍ ବୁଲିଲେ, ସେଠି ରାଜାଙ୍କର କେମିତି ସବୁ ତାଙ୍କ ଜିନିଷ ସବୁ ରଖାହେଇଛି, ସେଇଟା ବି ଆପଣଙ୍କ ସହିତ ସେୟାର କଲି। ସେତେବେଳେ ଟାଇମ୍ର କେମିତି କାରିଗରମାନେ କେତେ ସୁନ୍ଦର ଭାବେ ସବୁ ସଜେଇକି, କେତେ ସୁନ୍ଦର ଭାବେ ତାଙ୍କର ସବୁ ପିକ୍ଚର ଅଛି, ସେଇ ସବୁ ଜିନିଷ ଆପଣଙ୍କ ସହିତ ସେୟାର କଲି। ଫାର୍ଷ୍ଟ ଟାଇମ୍ ମୋର ଯେହେତୁ ଏଇ ଜିନିଷ ସବୁ ମୁଁ ଦେଖିଲି, ସେଥିପାଇଁ ମୋ ମେମୋରି ପାଇଁ ବହୁତ ସାରା କ୍ୟାପଚର୍ କଲି ଭିଡ଼ିଓ, ଆପଣମାନଙ୍କ ସହିତ ବି ସେୟାର କଲି। ଚାଲନ୍ତୁ, ନେକ୍ସଟ ଆମେ ଯାଇକି ପହଞ୍ଚିବା ଚାମୁଣ୍ଡେଶ୍ୱରୀ ଟେମ୍ପୁଲ, ଯେଉଁଟାକି ପାହାଡ଼ର ସଭା ଉପରେ। ଆଉ ଏଇଟା ଦେଖୁଛନ୍ତି, ପାହାଡ଼ରେ ଆମର ଚାଲିଛି ଆମ ଗାଡ଼ି। ତଳେ ସବୁ ଛୋଟ ଛୋଟ ସବୁ ଦେଖାହେଉଛି, ଘରଦ୍ୱାର କିଛି ବି ଦେଖାହେଉନି, ପୁରା ଟିକ୍ ଟିକ୍ ଦେଖାହେଉଛି। ଆଉ ଏଇଠି ନା ମା ତାଙ୍କୁ ବଧ କରିଥିଲେ ମହିଷାସୁରଙ୍କୁ, ସେଥିପାଇଁ ସେଇ ନାଁର ଅନୁସାରେ ଏଇଟା ମାଇସୁର ପ୍ୟାଲେସ୍ ରଖାହେଇଛି। ମାନେ ମାଇସୁର ସେ ଜାଗାଟା ନାହିଁ, ମାଇସୁର ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଯେଉଁଠି ମାଆଙ୍କ ପାଖରେ ମନ୍ଦିରରେ। କିନ୍ତୁ ଫାଷ୍ଟ ଏଣ୍ଟ୍ରାନ୍ସରେ ମହିଷାସୁରଙ୍କର ଗୋଟିଏ ଏଇଠି ଷ୍ଟାଚୁ କରାହେଇଛି, ସେଇଠୁ ହିଁ ଆମେ ମନ୍ଦିର ପାଖକୁ ଯିବା। ତାପରେ ଆମେ ମନ୍ଦିରକୁ ଯାଇକି ପହଞ୍ଚିବା। ସେଇଠୁ ଆମେ ପାର ହେଇକି କିଛି ବାଟ ଚାଲିବାକୁ ପଡ଼େ, ସେଠି ଯାଇକି ଆମେ ମନ୍ଦିର। କିନ୍ତୁ ଦୁଃଖର ବିଷୟ ହେଲା, ସେତେବେଳେ ଯେହେତୁ ଦଶହରା ଚାଲିଥିଲା, ଦଶହରା ଟାଇମ୍ରେ ମାଆଙ୍କୁ ସବୁ ଦର୍ଶନ କରିବାକୁ ବହୁତ ସାରା ଲୋକ ଆସିଥିଲେ। ଆଉ ଆମକୁ ବସ୍ ବାଲା ସେତିକି ଟାଇମ୍ ହିଁ ଦେଇନଥିଲା ଯେମିତିକି ଆମେ ମାଆଙ୍କୁ ଦର୍ଶନ କରିପାରିବୁ। ତେଣୁ ବାହାରୁ ବାହାରୁ ଏମିତି ମନ୍ଦିରକୁ ଭଲ ଭାବରେ ଦେଖି, ତା ଚାରିପଟ ମାଆଙ୍କୁ ଜୁହାର ହେଇକି ଆମେ ରିଟର୍ଣ୍ଣ କଲୁ, ପୁଣି ଆଉ ଗୋଟେ ଜାଗାକୁ ଯିବୁ। ନେକ୍ସଟ ଆମେ ସାଙ୍ଗମାନେ ଚାଲିଲୁ ବୃନ୍ଦାବନ ଗାର୍ଡ଼େନ୍। ସେଇଟା ବି ସେଇ ମାଇସୁର ପାଖାପାଖି ଏରିଆ, ଯେଉଁଟାକି ସେ ଟ୍ରାଭେଲ୍ ବସ୍ରେ ଇନକ୍ଲୁଡ଼ ଥିଲା। ଆମେ ସବୁ ସେ ନେଇକି ଲାଷ୍ଟ ଆମକୁ ବୃନ୍ଦାବନ ଗାର୍ଡ଼େନ୍ରେ ଛାଡ଼ିଲେ ସେ ବୁଲିବାକୁ। ସେଠି ବି ସେମିତି ଟାଇମ୍ ଦେଇଥିଲେ ଆମକୁ। ଆଉ ସେଇ ଟାଇମ୍ରେ ତ ଦଶହରା ଯେହେତୁ ଚାଲିଥିଲା, ସେ ଟାଇମ୍ରେ ବହୁତ ସୁନ୍ଦର ଲାଇଟ୍ ଶୋ ହେଇଥିଲା। ତାଙ୍କର ସବୁ ପାଣିରେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଥିଲା ଚାରିଆଡ଼, ଆଉ ବହୁତ ସୁନ୍ଦର ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ବି ଚାଲିଥିଲା। ତେଣୁ ଚାଲନ୍ତୁ, ଆମେ ବହୁତ ସାରା ଜିନିଷ ଏଥିରେ ଦେଖିବା। ଦେଖି ସାରିକି ନେକ୍ସଟ ଆମେ ଘରକୁ ଫେରିବା।
ସେ କଣ ଲେଖା ହେଇଛି ଦେଖ। ବୋଟିଂ କରୁଛନ୍ତି ଦିନରେ, ଏଗୁଡ଼ା କ'ଣ ଅଛି, ବୁଲୁଛନ୍ତି ଆଉ।
ସୋ ଫ୍ରେଣ୍ଡସ୍, ଆଜିର ବୁଲାବୁଲି ଏଇଠି ସରିଗଲା। ନେକ୍ସଟ ପୁଣି ଆଉ ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ ବାଏ।